ତାଙ୍କର ବହୁତ ଆସବାବପତ୍ର ପୋଡ଼ିଯାଇଛି। ଶେଖର ଚନ୍ଦ୍ର ସାହୁ, ଭୋକାଞ୍ଜି କଣ୍ଟିଲ ଗ୍ରାମ ପଞ୍ଚାୟତର ସେ ବାସିନ୍ଦା ଅଟେ। ସର୍ଟ ସର୍କିଟ୍ ହେଇକରି ସେ ଯେଉଁ ଜାଗାକୁ, ଯେଉଁ ଘରେ ଶୋଇଥିଲା, ସେ ଘରେ ନିଆଁ ଲାଗିଯାଇଛି। ବହୁତ ଆସବାବପତ୍ର ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲା। ସେମାନେ ଆସି ସବୁ ତାର ତଦନ୍ତ କରିକି ଗଲେଣି।
ବୁଝିଲେ ଆଜ୍ଞା, ମୁଁ ତ କିଛି ଜାଣିନି। ମୁଁ ତ ଭାବୁଛି ବୋଧେ ଏଇ କରେଣ୍ଟରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। ଆଉ ଦେଖିଲା ପରେ ତ ନିଆଁ ହୁତୁ ହୁତୁ ଜଳୁଛି। ମୁଁ କିଛି ଆଉ କଣ୍ଟ୍ରୋଲ ବାହାରୁଥିଲା। ତଥାପି ଅଗ୍ନିଶମ ବାହିନୀକି ମୁଁ ଫୋନ୍ କରିଛି।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆସବାସ ପାତ୍ରଠୁ ଆରମ୍ଭ କରିକି ଧାନ, ଚାଉଳ, ମୁଗ ଯାହା ଥିଲା ପ୍ରାୟତଃ ସବୁ ପ୍ରାୟ ନଷ୍ଟ ହେଇଯାଇଛି। ଯାହା ଦେଖିଲେ ବି ମାନେ କଳ୍ପନା କରିହେବନି କ'ଣ କହିବି ଏସବୁ ଜିନିଷ। ମୁଁ ତ ନିଜର ତ କିଛି କ୍ଷତି ହେଇଛି ଯାହା, ମୁଁ ଆଉ କ'ଣ କହିବି କ'ଣ? ଆପଣ ବି ଫଟୋ ମାଧ୍ୟମରେ ଦେଖିପାରିବେ। ସେସବୁ ମୁଁ କହିବି କ'ଣ? ସବୁ କିଛି ଆସବାସ ପାତ୍ରଠୁ ଆରମ୍ଭ କରିକି ଧାନ, ଚାଉଳ, ମୁଗ ସେ ଘରେ ସବୁ କିଛି ଥିଲା। ମୁଁ ନିଜେ ଶୋଇଥିଲି, ନିଦ୍ରା ଅବସ୍ଥାରେ ଏସବୁ ନିଆଁ ଲାଗିଛି। ଆଉ କ'ଣ କହିବି ଆଜ୍ଞା? ଠିକ୍ ଅଛି, ଆପଣ ଯାହା ପ୍ରଶାସନ ମାଧ୍ୟମରେ ଯାହା ସାହାଯ୍ୟ କରିବେ, ସେତିକି ଆମର ଅନୁରୋଧ। ପଇସା ପତ୍ର ବି କିଛି ଥିଲା, ସେସବୁ ଯାହା ଟ୍ରଙ୍କରେ କିଛି ମନି ବାକ୍ସ ଇଏ ସବୁ କିଛି, ସେସବୁ ବାବଦରେ କିଛି ବି ଜଳିଯାଇଛି। ଆଉ କ'ଣ କହିବି ଏସବୁ ମାନେ କହିବାକୁ କିଛି ହେବନି। ପ୍ରଶାସନ କ'ଣ ଦେବ? ମୋର ତ ସବୁ କିଛି ଅସହାୟ ହେଇଯାଇଛି, କ'ଣ କହିବି?